ହ୍ୟାଲୋ ଫ୍ରେଣ୍ଡ, ତୁମେମାନେ ଜାଣିଥିବ ପିଏମ୍ କିଷାନ ଯୋଜନାର ଯେତେ ବି ତୁମ ଇନଷ୍ଟଲମେଣ୍ଟ ବାକି ଥିଲା, ଏଇ ମାସରେ ପଡ଼ିଯାଇଛି। ତାହେଲେ ନିଜ ମୋବାଇଲରେ କେମିତି ଜାଣିପାରିବ, ତାହା ଡିଟେଲ୍ ମୁଁ ଏଇ ଭିଡ଼ିଓରେ କହିବି। ଆଉ ଷ୍ଟେପ୍ ପରେ ଷ୍ଟେପ୍ କେମିତି ଜାଣିପାରିବ, ଦେଖିବ କେମିତି କରିବ, ତାହା ଏ ଭିଡ଼ିଓରେ ମୁଁ ଡିଟେଲ୍ କହିବି। ତାହେଲେ ଦେଖନ୍ତୁ, ଫାଷ୍ଟ ଗୋଟେ ୱେବ୍ ବ୍ରାଉଜର୍ ଖୋଲିବ। ଖୋଲିଲା ପରେ, ଯେକୌଣସି ବ୍ରାଉଜର୍ ଖୋଲିଲା ପରେ ଏଠି ଟାଇପ୍ କରିବ www.pmkisan Yojana type କରିବ। ତାପରେ ଏଠି ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଦେଖିବ ଏଠି ଅଛି ଆମ ଏମିତି ପେଜ୍ ଖୋଲିବ। ପେଜ୍ ଖୋଲିଲା ପରେ ଏନେ ଅଛି ବେନିଫିସାରୀ ଷ୍ଟାଟସ୍, ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଆମ ନେକ୍ସଟ ପେଜ୍କୁ ଯିବ। ନେକ୍ସଟ ପେଜ୍ରେ ଦେଖ, ଏଠି ଆସିଗଲା ଆମ, ଜୁମ୍ କରିକି ମୁଁ ଦେଖାଇ ଦେଉଛି। ଏଠି ଆସିଗଲା କ'ଣ? ଏଠି ଆସିଗଲା ଆଧାର ନମ୍ବର। ଏଇଟା ଏଣ୍ଟର ଆଧାର ନମ୍ବର କରିବ। ତାପରେ ଏନେ ଗେଟ୍ ଡିଟେଲ୍ କଲା ପରେ ବାହାରିବ। ଏଠି ଆଧାର ନମ୍ବରରେ ଯଦି ଚାହୁଁଛ କରିବ, ନହେଲେ ଆକାଉଣ୍ଟ ନମ୍ବର ଦେଇକି କରିବ, ନହେଲେ ମୋବାଇଲ ନମ୍ବର ଦେଇକି କରିବ, ଯେଉଁଥିରେ ଆମ ରେଜିଷ୍ଟ୍ରେସନ୍ କରିଛ ପିଏମ୍ କିଷାନ ଯୋଜନା। ତାପରେ ଦେଖ, ବତାଉଛି। ଫାଷ୍ଟ ଏଠି ମୁଁ ଦେଉଛି ଆଧାର ନମ୍ବରରେ କ୍ଲିକ୍ କରିଛି। ତାପରେ ମୁଁ ଆଧାର ନମ୍ବର ଦେଉଛି, ଯାହା ଜାଣିବାର ଅଛି, 9, ତାପରେ 755, ତାପରେ 7027, ତାପରେ 9020 ଦେଇଦେଲି ଆଧାର ନମ୍ବର। ତାପରେ ମୁଁ କ'ଣ କରିବି? ଏଠି ଅଛି ଦେଖ, ଗେଟ୍ ଡିଟେଲ୍ ଅଛି। ଏଇ ଗେଟ୍ ଡିଟେଲ୍ରେ ମୁଁ କ୍ଲିକ୍ କରିବି। ଏଠି ଗେଟ୍ ଡାଟାରେ କ୍ଲିକ୍ କଲି ପରେ ଏଇଟା ବାହାରିଲା କ୍ୟାଣ୍ଡିଡେଟ୍ର, ଏଇଟା ସବୁ ଡିଟେଲ୍ ବାହାରିଗଲା। ଏଠି ବାହାରିଗଲା କ୍ୟାଣ୍ଡିଡେଟ୍ର ନାମ, ଏଇଟା କ୍ୟାଣ୍ଡିଡେଟ୍ ନାମ ବାହାରିଯାଇଛି। ତାପରେ ଏଇଟା ତାଙ୍କର ବାପା ନାଁ ବାହାରିଗଲା। ତାପରେ ତାଙ୍କ ଡିଟେଲ୍ ଏଠି ବାହାରିଗଲା, ଗ୍ରାମ ଏଟା ରେଙ୍ଗାଲପାଲି, ସବୁ ଡିଟେଲ୍ ବାହାରିଗଲା। ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପଡ଼ିଛି କେଉଁଟା? ଏଇଟା ଆକାଉଣ୍ଟ ନମ୍ବର, ଏ ଆକାଉଣ୍ଟ ନମ୍ବରରେ ପଡ଼ିଛି। ଏଇଟା ଆକାଉଣ୍ଟ ନମ୍ବର ଥିବ ଏଠି। ଏଇଟା କେବେ ପଡ଼ିଛି? ଏଇଟା 17 ତାରିଖ 8 ମାସ 2019ରେ ପଡ଼ିଛି। ତାପରେ ସେକେଣ୍ଡ ଇନଷ୍ଟଲମେଣ୍ଟ ପଡ଼ିଛି, ଏ ଆକାଉଣ୍ଟ ନମ୍ବର ଏଇଟା ପଡ଼ିଛି। ଏଇଟା କେବେ ପଡ଼ିଛି? ଏଇଟା 3 ତାରିଖ 12 ମାସ 2019ରେ ପଡ଼ିଛି। ତାପରେ ଏତେ ଏଇଟା ହେଇଗଲା, ଥାର୍ଡ଼ ଇନଷ୍ଟଲମେଣ୍ଟ ପଡ଼ିଛି। ଏଇଟା କେବେ? ଏଇଟା ଏ ଆକାଉଣ୍ଟ ନମ୍ବରରେ ପଡ଼ିଛି। କେବେ ପଡ଼ିଛି ଏଇଟା? ଏଇଟା 2 ତାରିଖ 1 ମାସ 2020ରେ ପଡ଼ିଛି। ତାପରେ ସବୁ ଏମିତି ଡିଟେଲ୍ ଅଛି। ଦେଖ, ଏଠି ଅଛି ଫୋର୍ଥ ଇନଷ୍ଟଲମେଣ୍ଟ ଫେର ପଡ଼ିଯାଇଛି। ଫୋର୍ଥ ଇନଷ୍ଟଲମେଣ୍ଟ କେବେ ପଡ଼ିଛି? ଏଇଟା ପଡ଼ିଛି ଫୋର୍ଥ ଇନଷ୍ଟଲମେଣ୍ଟ, ଏଇଟା ହେଲା, ଏଇଟା ପଡ଼ିଛି 8 ତାରିଖ 7 ମାସ 2021। କୌଣସି ଆକ୍ଚୁଆଲି ଏଇଟା ଏ ଆକାଉଣ୍ଟରେ କୌଣସି ଡିଫଲ୍ଟ ଥିଲା, ଯେତେବେଳେ ପଡ଼ୁନଥିଲା, ଏମିତି ଠିକ୍ ସମୟରେ ପଡ଼ିନଥାଏ। ତାପରେ ଏଇନା ଫିଫ୍ଥ ଇନଷ୍ଟଲମେଣ୍ଟ ପଡ଼ିଛି। ଦେଖ, ଏଇଟା ମୁଁ କହିବାକୁ ଚାହୁଁଥିଲି ଆକ୍ଚୁଆଲି ଏଇ ଜିନିଷଟା ତୁମକୁ ଦେଖିବାକୁ ଚାହୁଁଥିଲି। ଏଇଟା କେଉଁଟା କି ଯେଉଁଟା ଏଇଟା ଦେଖ, ଯେଉଁଟା କହୁଥିଲି ମୁଁ 9 ତାରିଖରେ ଏ ମାସରେ ପଡ଼ିଯାଇଛି। ଏଠି ଅଛି କେଉଁଟା? ରହ ରହ, ସରି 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 ସରି, ଏଇଟା କେଉଁ ପେଜଟା ଖୋଲିଲା? ଦେଖ, ଏଠି ରହିଲା ଫିଫ୍ଥ ଇନଷ୍ଟଲମେଣ୍ଟ ପଡ଼ିଛି କେବେ? 9 ତାରିଖ 8 ମାସରେ ପଡ଼ିଛି। ତାପରେ ସିକ୍ସଥ ଇନଷ୍ଟଲମେଣ୍ଟ ପଡ଼ିଛି କେବେ? 9 ତାରିଖ 8 ମାସ। ତାପରେ ସେଭେନ୍ଥ ଇନଷ୍ଟଲମେଣ୍ଟ ପଡ଼ିଛି 9 ତାରିଖ 8 ମାସ 2021, ଏଇ ମାସରେ ସବୁ। ତାପରେ ଏଇଟା 10th instalment ବି ଏଇଠି ପଡ଼ିଯାଇଛି। ଏଇଟା ସରି, ଏଇଟ୍ ଇନଷ୍ଟଲମେଣ୍ଟ ବି ଏଇଠି ପଡ଼ିଯାଇଛି। ତାପରେ ରହିଲା ବାକି ନାଇନ୍ଥ ଇନଷ୍ଟଲମେଣ୍ଟ। ତ କେତେଟା ଇନଷ୍ଟଲମେଣ୍ଟ ଏଇଟା? 1, 2, 3, 4ଟା ଇନଷ୍ଟଲମେଣ୍ଟ କେବେ ପଡ଼ିଛି? ଗୋଟେ ଡେଟ୍ରେ ପଡ଼ିଛି, 9 ତାରିଖ 8 ମାସ 2021। ଯାହା ସବୁ ପେଣ୍ଡିଂ ଥିଲା ଏଇ ତାରିଖରେ ସବୁ ପଡ଼ିଯାଇଛି। ସେହିପରି ଭାବରେ ତୁମେ ବି ନିଜର ଇନଷ୍ଟଲମେଣ୍ଟ ପଡ଼ିଛି କି ନାହିଁ ଏହି ହିସାବରେ ଜାଣିପାରିବ। ତାହେଲେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଜରୁର ଲାଇକ୍ ଆଉ ସେୟାର କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହାକି ଆମ ଏଇ ଚ୍ୟାନେଲରେ ଆମ ଏଇ ଆସନ୍ତା ମାସ 1 ତାରିଖରୁ କିମ୍ବା ତା ପୂର୍ବରୁ ଆମ କ୍ଲାସ୍ 10ଥର ମ୍ୟାଥ୍ ପଢ଼ାଯିବ। ସେଥିପାଇଁ ତୁମ ପାଖ ପଡ଼ୋଶୀରେ କିଏ ବି ତୁମ ରିଲେଟିଭ୍ର ଯଦି ମ୍ୟାଥ୍ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ତାଙ୍କ ପାଖରେ ସେୟାର କରିବେ, ଯାହାଫଳରେ ଏଇ ଚ୍ୟାନେଲ୍କୁ ସେମାନେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ତାକୁ ବଜାଇ ଦେବେ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଭିଡ଼ିଓ ପଳାଇଯିବ। Thank you.